ନାହିଁ ମୁଣ୍ଡ ଗୁଞ୍ଜିବାକୁ ଜାଗା। ଏଣେ ଦେଢ଼ଶୁରଙ୍କ ଘରେ ଆଶ୍ରୟ ନେଉଛନ୍ତି ଅସହାୟ ମହିଳା ଜଣକ। କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର, ଜନତାଙ୍କ ପାଇଁ ବିଭିନ୍ନ ଯୋଜନା ଆଣୁଥିବା ବେଳେ ବାସ୍ତବରେ ଏ ଯୋଜନାର ରୂପାୟନ ସମ୍ପୂର୍ଣ୍ଣ ଭିନ୍ନ। ଏ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ କେବେ ବି ପହଞ୍ଚେନା। ପ୍ରକୃତ ଯୋଗ୍ୟ ହିତାଧିକାରୀ ଏଭଳି କିଛି ଅବସ୍ଥାରେ ପଡ଼ି ରହେ। ପ୍ରକୃତ ଯୋଗ୍ୟ ହିତାଧିକାରୀ ସତରେ ଏଠି ସରକାରୀ ଯୋଜନା ବା ସହାୟତାରୁ ବହୁତ ଦୂରରେ। ନିର୍ବାଚିତ ଜନପ୍ରତିନିଧିଙ୍କର ଆନ୍ତରିକତା ହେଉ କି ସରକାରୀ ବାବୁଙ୍କ ସହାୟତା ହେଉ, ସବୁ ଜାଗାରେ ବଳି ପଡ଼ୁଛନ୍ତି ନିରୀହ ଜନସାଧାରଣ। ଏଭଳି ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ହରଭଙ୍ଗା ବ୍ଲକ କରଞ୍ଜକଟା ଗ୍ରାମ ପଞ୍ଚାୟତର ଜାମୁପଦର ଗାଁରେ। ସୂଚନା ଅନୁଯାୟୀ, ଜାମୁପଦର ଗ୍ରାମର ସଂଯୁକ୍ତା ପ୍ରଧାନଙ୍କ ସ୍ୱାମୀ ମାମୁନ ପ୍ରଧାନ ଦୀର୍ଘ 16 ବର୍ଷ ହେବ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ସନ୍ତାନ ସନ୍ତତି ନଥିବାରୁ ସେ ଜଣେ ଅସହାୟ ମହିଳା। ନିତିଦିନ ଦୁଃଖଧନ୍ଦା କରି ଚଳିଯାଆନ୍ତି। ରହିବାକୁ ଘର ଖଣ୍ଡେ ନାହିଁ, ଯାହାଫଳରେ ସ୍ୱାମୀ ଚାଲିଯିବା ପରଠାରୁ ଆଜି ପର୍ଯ୍ୟନ୍ତ ନିଜ ଦେଢ଼ଶୁରଙ୍କ ଘରେ ମୁଣ୍ଡ ଗୁଞ୍ଜି ଆଶ୍ରୟ ନେଉଛନ୍ତି।
ସଂଯୁକ୍ତା ପ୍ରଧାନ। ମୁଇଁ ମୋର୍ ସ୍ୱାମୀ 15 ବର୍ଷ ହେଲାନ ମରିଗଲେନ। ମୁଇଁ ରହିବା ଲାଗି ଭାରି ଅସୁବିଧା। ମୋତେ କେନ୍ତିକି ସରକାର ଘରଟେ ଦେଲେ ଇନ୍ଦିରା ଆବାସ, ମୁଇଁ ସେନେ ରହିବି ମୋର୍ ଆଶ୍ରୟ ନେଇକିରି। ମୁଇଁ ମୋର୍ ଦେଢ଼ଶୁର ଘର ପାଖରେ ରହୁଛେଁ। ମୋର୍ ଘର ନାଇଁ କି କିଛି ନାହିଁ। ମୁଇଁ କେନ୍ତି ହିସାବରେ ରହିବି? ମୋତେ ଘରଟେ ଦିଅନ୍ତୁ।
ଘର ଖଣ୍ଡେ ପାଇଁ ଅନେକ ଥର ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟରେ ଆପତ୍ତି ଅଭିଯୋଗ କରିଛନ୍ତି। ହେଲେ କେହି ଶୁଣୁନଥିବା କାରଣରୁ ଗଣମାଧ୍ୟମ ଆଗରେ ନିଜର ଦୁଃଖ ବେଦନା ଅସହାୟ ବିଧବା ମହିଳା ପ୍ରକାଶ କରିଛନ୍ତି।
ଆମେ ଜାମପଦରର ଯେଉଁ ସଂଯୁକ୍ତା ପ୍ରଧାନ, ୟାଙ୍କ ସ୍ୱାମୀ ଜଣେ କିଡ଼ନୀ ରୋଗୀ ଥିଲେ, ସିଏ ମୃତ୍ୟୁବରଣ କରିସାରିଛନ୍ତି। ସେ ବର୍ତ୍ତମାନ ସ୍ୱାମୀହରା ହେଇକି ନିଃସ୍ୱ ହେଇକି ଅଛନ୍ତି। ବର୍ତ୍ତମାନ ତାଙ୍କର ରୋଜଗାର ନାହିଁ, କିଛି ନାହିଁ। ସ୍ୱାମୀଙ୍କର ଆଶ୍ରୟରେ ସେ ବଞ୍ଚୁଥିଲେ। ବର୍ତ୍ତମାନ ଯେହେତୁ ସ୍ୱାମୀ ଚାଲିଯାଇଛନ୍ତି, ସରକାର ଅନ୍ତତଃ ପକ୍ଷେ ତାଙ୍କୁ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଗୋଟେ ଦେବା କଥା। ବର୍ତ୍ତମାନ ସୁଦ୍ଧା ସରକାର ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଖଣ୍ଡେ ଦେଇନାହାନ୍ତି ଏବଂ ସେ ବାସହରା ହେଇକି ଅଛନ୍ତି। ତାଙ୍କ ଦିଅରଙ୍କ ଘରେ ସେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି ଏଠି। ତ ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏଇ ଯେଉଁ ବାସହରା ନିଃସ୍ୱ ମହିଳା ଜଣକୁ, ଯାହାର ସ୍ୱାମୀ ନାହିଁ, କିଡ଼ନୀ ରୋଗରେ ଚାଲିଯାଇଛନ୍ତି, ତାଙ୍କୁ ସରକାର ସହାୟ ହୁଅନ୍ତୁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଗୋଟେ ଅନ୍ତତଃ ପକ୍ଷେ ଦିଅନ୍ତୁ, ଯାହାଫଳରେ ତାର ମୁଣ୍ଡ ଉପରେ ଛାତ ଟିକେ ହେଇପାରିବ ଏବଂ ସେ ବଞ୍ଚିପାରିବ ବାକି ଜୀବନ ତକ।
ଗୋଟେ ପଟେ ସରକାରଙ୍କ ସାଧାରଣ ଜନତା ପାଇଁ ଯୋଜନା ପରେ ଯୋଜନା, ଆଉ ଅନ୍ୟପଟେ ପ୍ରକୃତ ହିତାଧିକାରୀ ବାଦ୍ ପଡୁଛନ୍ତି ଏ ଯୋଜନାରୁ। ତେଣୁ ବ୍ଲକ ପ୍ରଶାସନ ତୁରନ୍ତ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ସରକାରଙ୍କ ଇନ୍ଦିରାବାସ ଯୋଜନାରେ ଘର ଖଣ୍ଡେ ତୁରନ୍ତ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। ହରଭଙ୍ଗାରୁ କୁମୁଦ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।